ସୁଶାନ୍ତ ସିଂ ତଦନ୍ତ ମାମଲାକୁ ନେଇ ମୁମ୍ବାଇ ପୋଲିସ ଉପରେ ବର୍ଷିଲେ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ। କହିଲେ, ମୁମ୍ବାଇରେ ରହିବା ଆଦୌ ସୁରକ୍ଷିତ ନୁହଁ। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ପତ୍ନୀ ଅମୃତା ଫଡନାଭିସ ଟ୍ୱିଟ୍ କରିଛନ୍ତି ଯେ ମୁମ୍ବାଇ ନିଜର ମାନବିକତା ହରାଇ ବସିଛି ଏବଂ ମୁମ୍ବାଇ ପୋଲିସ ଯେଭଳି ଭାବେ ସୁଶାନ୍ତ ସିଂ ରାଜପୁତଙ୍କ ମାମଲାରେ କାମ କରୁଛି, ତାକୁ ଦେଖି ଲାଗୁଛି ମୁମ୍ବାଇ ରହିବା ପାଇଁ ଆଉ ଏକ ସୁରକ୍ଷିତ ଜାଗା ହୋଇ ରହିନାହିଁ। ଏହି ଟ୍ୱିଟ୍କୁ ନେଇ ଶିବସେନା ଏବଂ ରାକାପା ନେତା ପାଲଟା ଜବାବ ଦେଇଛନ୍ତି ଏବଂ ଦାବି କରିଛନ୍ତି ଯେ ଅମୃତା ଫଡନାଭିସ ସେହି ପୋଲିସ ଫୋର୍ସର ସମାଲୋଚନା କରୁଛନ୍ତି ଯେଉଁମାନେ ତାଙ୍କୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଅମୃତା ଫଡନାଭିସ ଟ୍ୱିଟ୍ କରି କହିଛନ୍ତି ଯେ ଯେଉଁଭଳି ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବ୍ୟବହାର କରାଯାଉଛି, ତାଙ୍କୁ ଲାଗୁଛି ଯେ ମୁମ୍ବାଇ ମାନବିକତା ହରାଇ ବସିଛି ଏବଂ ମୁମ୍ବାଇ ନିରୀହ ସ୍ୱାଭିମାନ ନାଗରିକଙ୍କ ବଞ୍ଚିବା ପାଇଁ ସୁରକ୍ଷିତ ନୁହଁ। ଶିବସେନାର ରାଜ୍ୟସଭା ସଦସ୍ୟ ପ୍ରିୟଙ୍କା ଚତୁର୍ବେଦୀ ପାଲଟା ଜବାବ ଦେଇ ଟ୍ୱିଟ୍ରେ କହିଛନ୍ତି, ମୁମ୍ବାଇ ପୋଲିସର ସୁରକ୍ଷାରେ କାର୍ ନେଇ ଚାରିଆଡ଼େ ବୁଲନ୍ତୁ,